ପିଲାମାନେ, ଆମେ ଆଜି ତୁମର ୱାର୍କବୁକ୍ର ଚତୁର୍ଥ ଶ୍ରେଣୀ ୱାର୍କବୁକ୍ର ୟୁନିଟ୍ 1 ବିଷୟଟିକୁ ଆମେ ଆଲୋଚନା କରିବା। ସମସ୍ତେ ନିଜ ନିଜର ୱାର୍କବୁକ୍ ବାହାର କର। ୱାର୍କବୁକ୍ର ୟୁନିଟ୍ 1ଟା ଆମେ 1 ନମ୍ବରଠୁ ସବୁଗୁଡ଼ାକ ଡିସ୍କସନ୍ କରିବା, ତମେ ତାକୁ କରିଦେବ, ହେଲା। ଏବେ ଦେଖ, ନମ୍ବର 1ରେ ଅଛି ସମ୍ ରାଇମିଂ ୱାର୍ଡସ୍। ରାଇମିଂ ୱାର୍ଡସ୍ ମାନେ ବୁଝୁଛ ତ? Same sound words, same sound word. ସେମିତି କିଛି ମାନେ ନାହିଁ, ତମେ ଯେକୌଣସି ସେମ୍ ସାଉଣ୍ଡ ୱାର୍ଡ କହିବ ଏବଂ ତାକୁ ଲେଖିବ। ସପୋଜ ଅଛି ୟୁନିଟ୍ 1ର ନମ୍ବର 1 ଦେଖ, ୟୁନିଟ୍ 1, ନମ୍ବର 1 ରାଇମିଂ ୱାର୍ଡ ଅଛି ଟଲ୍ ର ଅଲ୍। ଟଲ୍ ଦେଖ, same sound word, tall, all, fall, call, ଯେମିତି ଏଗୁଡ଼ା ସବୁ ଯାକ କ'ଣ? ଟଲ୍, ଅଲ୍, ଫଲ୍, କଲ୍, ଏଗୁଡ଼ା ସବୁ rhyming word, same sound word ତାକୁ କହୁଛେ। Same sound word, tall, all, fall, call, ଯେତେ ସେମିତି ଲେଖିପାରିବ। ସେମିତି ବର୍ତ୍ତମାନ ତମେ କହିବ, ବେଶୀ ନାହିଁ, ଗୋଟେ ଗୋଟେ ରାଇମିଂ ୱାର୍ଡ ତମେ ବର୍ତ୍ତମାନ ମତେ କହିବ। ଦେଖିବା, କହିଲ ଅଛି ଟ୍ରାଏ, ଟ୍ରାଏରେ କ'ଣ ହବ? କ୍ରାଏ, ଫ୍ରାଏ, ଏମିତିଆ। ନୋଜ୍, ନୋଜ୍ର ଗୋଜ୍, ଡୋଜ୍, ଏଗୁଡ଼ା ସବୁ। ୱାଇପ୍, ୱାଇପ୍ର ରାଇପ୍, ଟାଇପ୍, ରାଇପ୍। ହଁ, ତାପରେ ସେମିତି ଟେକ୍, ଟେକ୍ର make, M A K E। Dog, ଡଗ୍ର bug, frog, tug, fog, bug, wipe, wipe ଲେଖିଛେ। Fine, F I N E, fine, fine ର କ'ଣ? ମାଇନ୍, ସାଇନ୍। ହଁ, ସେମିତି ଗେନ୍, ଗେନ୍ ର ପେନ୍, ମେନ୍, ଏଇ ଟାଇପର ହେଲା। ନେକ୍ସଟ ଦେଖିବା 2 number, write some opposite words. Opposite words ବା ତାକୁ ଆଣ୍ଟୋନିମ୍ସ ମଧ୍ୟ କହିପାରିବା। Write some opposite words of the following. ଯେମିତି ଅଛି ବିଗ ର small, opposite word, opposite words. Big ର ସ୍ମଲ୍, ବଡ଼ ସାନ। ସେମିତି କ'ଣ ହବ? ଫ୍ୟାଟ ର କ'ଣ ହବ? ଫ୍ୟାଟ ମାନେ ମୋଟା, ଥିନ୍ ପତଳା। ସେମିତି କ୍ଲେଭର, କ୍ଲେଭର ଫୁଲିଶ, କ୍ଲେଭର ମାନେ ଚତୁର ବା ଚାଲାକ, ଫୁଲିଶ ମାନେ ବୋକା। ଲଙ୍ଗ, ଲଙ୍ଗ ର ସର୍ଟ। ସେମିତି ଅଛି ଗୁଡ, ଗୁଡ ର ବ୍ୟାଡ, ଟଲ୍, ଟଲ୍ ର ସର୍ଟ, ଏମିତି ଆମେ କରିବା। ହାପି, ଅନହାପି ବା ସ୍ୟାଡ ଯାହା ଲେଖିପାରିବ। ହାପିର ଅନହାପି, ହାପି ଜଷ୍ଟ ଖାଲି ନେଗେଟିଭ ପ୍ରିଫିକ୍ସ ଲଗେଇ ଦିଅ UN, ଅନହାପି ହେଲା। ସେମିତି ବ୍ୟୁଟିଫୁଲ ର ugly, beautiful, B A U T I F U L, beautiful ର ଅଗଲି, ବ୍ୟୁଟିଫୁଲ ର ଅଗଲି। ବ୍ୟୁଟିଫୁଲ ମାନେ ସୁନ୍ଦର, ଅଗଲି ହେଲା ଅସୁନ୍ଦର ବା କୁତ୍ସିତ ଯାହା ହେଲା। 3 ନମ୍ବର ଦେଖିବା, fill in the blanks using words in the box. Fill in the blanks using words. ତମେ ନିଜେ କୁହ ଏଇଟା କଣ କଲେ, ଯେକୌଣସି ୱାର୍ଡ ଆମେ ଲଗେଇବା ଯେମିତି ୱାର୍ଡଟା ସେଣ୍ଟେନ୍ସଟା ମିନିଂଫୁଲ ହଉଥିବ। Suppose my father is a dash man, କଣ ହବ? ତା ଦେହରେ ଉପରୁ ଗୋଟେ ୱାର୍ଡ ଆଣିକି ଲଗେଇବ ଯୋଉ ୱାର୍ଡଟା ମିନିଂଫୁଲ ସେଣ୍ଟେନ୍ସଟା ହେଉଥିବ। ଥିନ୍ ଅଛି, ସ୍ମଲ୍ ଅଛି, ଫ୍ୟାଟ୍ ଅଛି, ଟଲ୍ ଅଛି, ସର୍ଟ ଅଛି, ବ୍ୟୁଟିଫୁଲ ଅଛି, ବିଗ୍ ଅଛି। My father is a tall man ଲେଖିପାର, ହଁ, ଫ୍ୟାଟ୍ ମ୍ୟାନ୍ ଲେଖିପାର, ଯାହା ଲେଖିବ ଠିକ ହବ, କଣ ଅଛି। My father is dash, my father is a tall man ଲେଖିଲ, ଏଠି my father is tall କି my father is fat, ଯାହା ଲେଖିବ ଠିକ ହବ। My mother is very dash, my mother is very beautiful ଲେଖିପାର, ଭେରି ଫ୍ୟାଟ୍ ଲେଖିପାର, ଭେରି ସର୍ଟ ଲେଖିପାର, ଯାହା ବି ଲେଖିବ ସେଣ୍ଟେନ୍ସଟା ଠିକ ହବ। My mother is very fat. ଦେଖିବ ସେଣ୍ଟେନ୍ସଟା ମିନିଂଫୁଲ ସେଣ୍ଟେନ୍ସ ହଉଥିବା ଦରକାର। I have a dog and it is dash and dash. It is small and beautiful. ହଁ, କି ବିଗ୍ ଆଣ୍ଡ ଫ୍ୟାଟ୍ ଯେମିତି ଲେଖିବ। My sister is dash, my sister is thin ଲେଖିପାରିବ କି ଫ୍ୟାଟ୍ ଲେଖ କି ଟଲ୍ ଲେଖ କି ଯାହା। I live in my family, it is a small family କି it is a big family, ଯାହା ଲେଖିବ। ହେଲା, ଏବେ ଯିବା ନମ୍ବର 4 କୁ। ନମ୍ବର 4 ଅଛି choose the correct answer. ଆଚ୍ଛା, ଆମେ ଗୋଟେ ପୂର୍ବରୁ ପୋଏମ୍ ପଢିଛେ, ତମର ପଢା ହେଇଛି। ହଁ, ଡଗ୍ସ ବିଷୟରେ ଗୋଟେ ପୋଏମ୍ ପଢା ହେଇଛି ନା ନାଇଁ? ଆରେ, ଡଗ୍ସ ବିଷୟରେ ପୋଏମ୍ ପଢା ହେଇନି? ଆଚ୍ଛା, ସେଇ ପୋଏମ୍ ବିଷୟରେ କିଛି କୋଶ୍ଚିନ୍ ଦିଆଯାଇଛି। କହିଲ, the poem is about cats, dogs, tigers, lions. କଣ ହବ? The poem is about dogs. Which dogs seem to have no shape at all? ମନେ ପକାଅ, tall, fat, thin, big. Thin dogs seem to have no shape at all. Thin. Find the odd one out. Thin ଅଛି, fat ଅଛି, shape ଅଛି, small ଅଛି। କଣ ହବ odd one? ଗୋଟେ odd ଅଛି ଆ ଭିତରୁ। ଗୋଟେ ସିରିଜର ଗୋଟେ ୱାର୍ଡ ଅଛି ତିନିଟା, ଆଉ ଗୋଟେ ଅଲଗା ଅଛି। କୋଉଟା ଅଲଗା ବାଛି ଦିଅ। Thin ପତଳା, ଫ୍ୟାଟ୍ ହେଲା ମୋଟା, ସ୍ମଲ୍ ହେଲା ଛୋଟ, ସେପ୍ଟା ଅଲଗା ହେଇଯିବ। ସେପ୍ ମାନେ ଗୋଟେ ଆକାର, shape. We keep dash as pets at our home. Lions, tigers, dogs, bears. ଆମେ ପୋଷା ଜୀବ ଭାବରେ କାହାକୁ ଆମେ ଘରେ ରଖୁ? ଲାୟନକୁ ରଖୁ, ଟାଇଗରକୁ ରଖୁ, ନା କୁକୁର ରଖୁ, ନା ଭାଲୁ ରଖୁ? କୁକୁର ରଖୁ। ତାହେଲେ ଡଗ୍ସ ହବ। We keep dogs as pets at our home. Now clear? Number E, dogs live in dash. Dog ର ଲିଭିଂ ପ୍ଲେସ୍ ହଉଛି kennel. K E N N E L, kennel ହେଲା ଡଗ୍ ର ଲିଭିଂ ପ୍ଲେସ୍। ସେମିତି କାଉଜ ର ଲିଭିଂ ପ୍ଲେସ୍ ସେଡ୍ କହୁଛେ, କାଉ ସେଡ୍। ହଁ, ଲାୟନ ର ଯେମିତି କହୁଛେ ଡେନ୍। ହଁ, ସେମିତି। ନମ୍ବର 5 କୁ ଆସ। Match column A with column B. Match words with meaning. Shake ମାନେ କଣ? ତାର ମିନିଂ ଗୁଡାକ ବି କମ ଦେଇଛି। ଆମେ ଏ ସହିତ ବି ର ମ୍ୟାଚିଂ କରିବା। ସେକ୍ ମାନେ କଣ? Moving quickly from side to side. ଦେଖ କଣ ଲେଖା ହେଇଛି ସେପଟେ, moving quickly from side to side, shake. Shape ହେଲା body size, shape. Shiny, shiny ମାନେ ଯୋଉଟା ବ୍ରାଇଟ୍, ଚକଚକ କରିବା, shiny, bright. Okay. Toe, front part of foot, toe ଯୋଉଟା ଏଇଟାକୁ ଆମେ କହୁଛେ ଗୋଡର ପାଦ, ଫ୍ରଣ୍ଟ ପାର୍ଟ। ୱାଇପ୍ ମାନେ to make something cry, wipe. ହେଲା, ଆଉ କ୍ୱେଶ୍ଚିନ୍ ଆନ୍ସର ଆମର ସବୁ ଡିସ୍କସନ ହେଇଛି। ଆଉ ମୁଁ ଅଧିକ ତମ ପାଇଁ ଡିସ୍କସନ କରୁନାହିଁ। ତମେ କ୍ୱେଶ୍ଚିନ୍ ଆନ୍ସର ଗୁଡାକ ନିଜ ମନକୁ ଏ କଳା ବର୍ତ୍ତମାନ ଏଥିରେ ଲେଖିବ। What is the poem? What is the poem Dogs about? The poem is about different types of colors and shapes of dogs. ବିଭିନ୍ନ ପ୍ରକାର କଲର ଆମେ ଡଗ୍ ଦେଖୁଛୁ, ବିଭିନ୍ନ ଟାଇପର ଦେଖୁଛୁ, ବିଭିନ୍ନ ଆକାର ଡଗ୍ସ ଦେଖୁଛୁ, ଏସବୁ ଲେଖିବ। ହେଲା, ନେକ୍ସଟ ଆମେ ଆକ୍ଟିଭିଟି ଆ ପର କ୍ଲାସରେ ଡିସ୍କସନ କରିବା। ଓ thank you very much.